ସରିଲା ଗ୍ରୁପ୍ 20 ମହାକୁମ୍ଭ। ଆସନ୍ତା ବର୍ଷ ଜୁଲାଇରେ ବ୍ରାଜିଲ ରିଓରେ ଭେଟଘାଟ। ରୁଷକୁ ଏକ ଘରିକିଆ କରାଯାଇଥିବା କହିଲେ ଫ୍ରାନ୍ସ ରାଷ୍ଟ୍ରପତି। ଭାରତର ଶାନ୍ତି ପ୍ରକ୍ରିୟାକୁ ରୁଷ ବୈଦେଶିକ ମନ୍ତ୍ରୀଙ୍କ ସ୍ୱାଗତ। ରାଜଘାଟରେ ବାଇଡେନଙ୍କ ସମେତ ବହୁ ନେତା ଦେଲେ ଶ୍ରଦ୍ଧାଞ୍ଜଳି। ସବୁଜ ଜଳବାୟୁ ପାଣ୍ଠି ଲାଗି ବ୍ରିଟେନର 2 ବିଲିୟନ ଡଲାର ସହାୟତା। ଅକ୍ଷରଧାମ ଦର୍ଶନ କଲେ ସୁନକ। ପ୍ରକୃତିର ତାଣ୍ଡବରେ କାନ୍ଦୁଛି ମରକୋ। ଭୂମିକମ୍ପ ମୃତ୍ୟୁ ସଂଖ୍ୟା 2000 ପାର। 72 କିଲୋମିଟର ପର୍ଯ୍ୟନ୍ତ ପ୍ରଭାବ। ଏବେ ବି ଭଙ୍ଗା କୋଠା ତଳେ ଫସି ରହିଛନ୍ତି ବହୁ ଲୋକ। ଉଦ୍ଧାର କରିବାକୁ ଉଦ୍ୟମ ଜାରି। ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା। ଶୁକ୍ରବାର ରାତିରେ ହୋଇଥିଲା 6.8 ତୀବ୍ରତାର ଭୂକମ୍ପ। ଆଫ୍ରିକୀୟ ଦେଶ ଧରାଶାୟୀ। ଏପଟେ ବିଶ୍ୱ ସମୁଦାୟଙ୍କ ସମ୍ମିଳନୀ, ସେପଟେ ରକ୍ତମୁଖା ରୁଷ। ୟୁକ୍ରେନ ରାଜଧାନୀ କିଭ୍ ଉପରେ ଆକ୍ରମଣ। ବିଭିନ୍ନ ସ୍ଥାନରେ ବିସ୍ଫୋରଣ। 2 ଘଣ୍ଟାରେ ବହୁ କ୍ଷୟକ୍ଷତି। 32ଟି ଡ୍ରୋନ୍ ଆକ୍ରମଣ, 25ଟି ଗୁଳି କରି ଖସାଇଦେଲା ୟୁକ୍ରେନ। ଗୁରୁବାର ହୋଇଥିଲା ଆଟାକ୍। ବ୍ରାଜିଲ G20 ମିଟିଂରେ ଯୋଗଦେଲେ ପୁଟିନଙ୍କୁ ଗିରଫ କରାଯିବ ନାହିଁ, କହିଲେ ରାଷ୍ଟ୍ରପତି। ଦଳ ବଦଳୁଛି, ବଦଳୁନି ସୌମ୍ୟଙ୍କ ଚରିତ୍ର। ଯୁଆଡ଼େ ଗଲେ ସେ ଦଳ ନାଁରେ ଗାଇଲେ। ବ୍ଲାକମେଲିଂ ପାଇଁ ନିଜ ମାଲିକାନାରେ ଥିବା ଗଣମାଧ୍ୟମକୁ କରୁଛନ୍ତି ଅସ୍ତ୍ର। କଂଗ୍ରେସକୁ ଘାରିଲାଣି ଚିନ୍ତା। ସୁର କହିଲେ, ହାତ ଧରି ବିରୋଧାଚରଣ କଲେ ତଡ଼ା ଖାଇବେ। ବାରମ୍ବାର ଧରାପଡୁଛି ସୌମ୍ୟଙ୍କ ମିଛ। ଭୁଲ ମାନିବାକୁ ତଥାପି ନାରାଜ। ଆଭିମୁଖ୍ୟକୁ ସବୁଠି ନିନ୍ଦା। ଖାଲି ହେବ ମାଙ୍କ ହାତ, ଚିନ୍ତା ବଢ଼ାଇଲା ଜାତିସଂଘ ସର୍ଭେ ରିପୋର୍ଟ। 2050 ସୁଦ୍ଧା 65 ବର୍ଷରୁ ଉର୍ଦ୍ଧ୍ୱ ବୟସର ମହିଳା ହେବେ ରୋଜଗାର ଶୂନ୍ୟ। ପ୍ରଭାବିତ ହେବ 2030 ଜାତିସଂଘ ନିରନ୍ତର ବିକାଶ ଲକ୍ଷ୍ୟ। ଦରଦାମ ବୃଦ୍ଧି ଓ ମୁଦ୍ରାସ୍ଫୀତି କାରଣ ଓଡ଼ିଶାକୁ ନାହିଁ ଚିନ୍ତା। ସ୍ୱାବଲମ୍ବୀ କରିଛି ନବୀନଙ୍କ ଦୂରଦୃଷ୍ଟି। ମିଶନ ଶକ୍ତି ହେଲାଣି ମହାଦ୍ରୁମ। 70 ଲକ୍ଷରୁ ଅଧିକ ଆତ୍ମନିର୍ଭର। ରାଜ୍ୟରେ ମୌସୁମୀ ନିମ୍ନ ଚାପରେଖା ସକ୍ରିୟ। ବିଭିନ୍ନ ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ଜାରି। ଦିନକ ପରେ ପୁଣି ଘୂର୍ଣ୍ଣିବଳୟ। କାଲିଠୁ ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା। ବଜ୍ରପାତ ବର୍ଷା ନେଇ 19 ଜିଲ୍ଲାକୁ ସତର୍କତା। 15 ଯାଏଁ ଉପାନ୍ତର ଉପକୂଳ ସବୁଠି ବର୍ଷିବ। 12ରେ ପ୍ରବଳ ବର୍ଷା ନେଇ ଆଠ ଜିଲ୍ଲାକୁ ୟେଲୋ ଆଲର୍ଟ। ନିଅଣ୍ଟିଆ ସ୍ଥିତି ଭରଣା ହେବା ଆଶା।